ଅପରେସନ୍ ମଝିରେ, ପରଳ ଅପରେସନ୍ କାଟାରାକ୍ଟ ମଝିରେ କ'ଣ ହୁଏ? What happens during cataract surgery? ତ ଆପଣଙ୍କର ଯେତେବେଳେ ପରଳ ଅପରେସନ୍ ହେବ, ଆପଣଙ୍କୁ ଓଟି ଭିତରକୁ ନିଆଯିବ। ତା ଆଗରୁ ଆପଣଙ୍କର ଓଟି ଚେଞ୍ଜ, ଗାଉନ୍ ଚେଞ୍ଜ ହେବ, ଓଟି ଡ୍ରେସ୍ ପିନ୍ଧିବେ ଆପଣ, ଆପଣ କ୍ୟାପ୍ ମାସ୍କ ଲଗା ହେବ। ଓଟି ଭିତରକୁ ଗଲା ପରେ ଆପଣଙ୍କ ଆଖିରେ ଡ୍ରଟେ ଟୋପାଟେ ଡ୍ରପ୍ ଔଷଧ ପଡ଼ିବ, ଟପିକାଲ ଏନେସ୍ଥେସିଆ ପଡ଼ିବ ଯଦି ଆପଣ ବିନା ଇଞ୍ଜେକ୍ସନରେ ଅପରେସନ୍ କରୁଛନ୍ତି। ତାପରେ ଆପଣ ଓଟିରେ ଟେବୁଲରେ ଶୋଇବେ। ଆପଣଙ୍କର ନେକ୍ ଯଦି ଟାଇଟ୍ ଅଛି କି ଆପଣ ନେକ୍ରେ ସ୍କୋଲିଓସିସ୍ ୟା କାଇଫୋସିସ୍ ଅଛି, ସେଇ ହିସାବରେ ଆପଣ ନେକ୍କୁ ସପୋର୍ଟ ଦିଆଯିବ। ଆପଣ ଆଖିରେ ବେଟାଡିନ୍ରେ ଆଖି କ୍ଲିନ୍ କରାଯାଏ, ସୋ that infection germ ହେରିକା ନ ରହୁ। କ୍ଲିନ୍ ଆଣ୍ଡ ଡ୍ରାଏ କଲା ପରେ ଆଖିରେ ଗୋଟେ ଡ୍ରେପ୍ ଲଗାଯାଏ, ସୋ that ସେ ଏରିଆଟା ପୁରା ଷ୍ଟେରାଇଲ୍ ରଖାଯାଏ, ଯେଉଁ ଇନଫେକ୍ସନ୍ ନ ଯାଉ ବୋଲି। ଷ୍ଟେରାଇଲ୍ ପରେ ଆଖିକୁ କୁହାଯାଏ ଆପଣ ଲାଇଟ୍କୁ ଦେଖନ୍ତୁ। କେତେ ଜଣ ପେସେଣ୍ଟ ଆପ୍ରିହେନ୍ସନ୍ ପାଇଁ ଲାଇଟ୍କୁ ଇନିସିଆଲି ଦେଖନ୍ତିନି, ଗୋଟେ ମିନିଟ୍ 2 ମିନିଟ୍ ସମୟ ଦେଲେ ତାଙ୍କେ ମଧ୍ୟ ଲାଇଟ୍କୁ ଦେଖନ୍ତି। ଦେଖିଲା ପରେ ଅପରେସନ୍ ଆରମ୍ଭ ହୁଏ। ଆପଣ ଆଖିରେ ସିନ୍ସ ଟପିକାଲ ପାରା ଏନେସ୍ଥେସିଆ ପଡ଼ିଯାଇଛି, ଆପଣଙ୍କୁ ପେନ୍ ଫେନ୍ ଜଣା ପଡ଼େନି, ଆପଣ ବାସ୍ ଲାଇଟ୍କୁ ଦେଖିଥାନ୍ତି। ସେ ମଝିରେ ମଝିରେ ଟିକେ ପାଣି ପକାଯାଏ ଆପଣ ଆଖିରେ, ତ ଆପଣ ଆଖିରେ କାନକୁ ଟିକେ ପାଣି ଗଲାବେଳେ ଲାଗେ କିମ୍ବା ଆଖିରେ କାନକୁ ପାଣି ଯାଉଛି, ଓଦା ଓଦା ଲାଗିପାରେ। ଆପଣ ସେମିତି କିଛି ପେନ୍ ଫେନ୍ ଧରା ପଡ଼େନି, ବାସ୍ ଆପଣ ଲାଇଟ୍କୁ ଦେଖିଥିବେ। Within 3, 4, 5 minute doctor surgery ଆରମ୍ଭ କଲାବେଳେ ଆଣ୍ଡ ସରିବା ସମୟ ଲାଗେ। ତାପରେ ଆପଣଙ୍କ ସର୍ଜରୀ ପରେ ଆପଣଙ୍କ ପଟି ଦେଇକି ଆପଣ ଉଠା ଦିଆଯାଏ। ତ ଅପରେସନ୍ ଏମିତି ହୁଏ, ସର୍ଜରୀ ପରେ ଆପଣ ପଟି ଦେଇକି ଆପଣ ବାହାରକୁ ଆସିବେ। ତ ସେ ସମୟରେ ଆପଣ ମୋଷ୍ଟଲି ଖାଲି ପାଣି ପଡ଼ିବାର କି କ'ଣ ଗୋଟେ ହେବାର, ହାତକୁ ଟଚ୍ କଲେ ଯେମିତି ଲାଗେ ସେ ଟାଇପ୍ର ହେବାର ଫିଲ୍ କରିପାରିବେ। ପେନ୍ ଫେନ୍ର ସେମିତି ସେନ୍ସେସନ୍ ନଥାଏ।